ନମସ୍କାର, ମୁଁ ମିସେସ୍ ଅଞ୍ଜଳି ମଚକନ, ସେକ୍ରେଟାରୀ DLSA ନୟାଗଡ଼। 13 September 2025, second Saturday of the month of September, ଗୋଟେ ଐତିହାସିକ ଦିନ ରହିଛି, କାହିଁକି ଆମେ ତୃତୀୟ ନ୍ୟାସନାଲ ଲୋକ ଅଦାଲତ ଆୟୋଜିତ କରିଛୁ ଆମ DLSA ନୟାଗଡ଼ ତରଫରୁ ଡିଷ୍ଟ୍ରିକ୍ଟ କୋର୍ଟ ପରିସରରେ। ଆଉ ବିଭିନ୍ନ କୋର୍ଟରେ ସବୁ ପ୍ରକାର ମାମଲାର ଆଜି ଶୁଣବାଇ ହେଇଛି, ଚାଲିଛି ବି ବର୍ତ୍ତମାନ। ଆଉ ଯେତିକି ଆମେ ରାଉଣ୍ଡ ଅପ୍ରେ ଥିଲୁ, ଜିଲ୍ଲା ଜଜ୍ କୋର୍ଟରୁ ନେଇକି ଆମର JMFC court ପର୍ଯ୍ୟନ୍ତ ସବୁ କୋର୍ଟରେ କିଛି ନା କିଛି ଡିସ୍ପୋଜାଲ ଚାଲିଛି। କିଛି ଆମ ପାଖରେ ରିପୋର୍ଟ ବି ଆସିଯାଇଛି। ତା ସହିତ ଗୋଟେ ମୁଖ୍ୟ ଆକର୍ଷଣ ରହିଲା ଆମର ଫ୍ୟାମିଲି କୋର୍ଟରେ। ସେଇଠି କମ୍ ସେ କମ୍ ଆମର 15, ଏବେ ପର୍ଯ୍ୟନ୍ତ ଯାହା ରିପୋର୍ଟ ଅଛି, 15ଟା ରିୟୁନିୟନ ହେଇଛି 15 କେସେସରେ। ତ ଏଇଟା ଗୋଟେ ଡିଭାଇନ୍ ଡିସ୍ପୋଜାଲ, ଯାହା ଭଳିଆ ଆଉ ମୁଁ ଭାବୁନି କି ଏ ଗୋଟେ ଐତିହାସିକ ଡିସ୍ପୋଜାଲ କେବେ ବି ହେଇଥିବ। ଏଇ ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତରେ ଆମ କୋର୍ଟ ମାନଙ୍କର ସହଯୋଗରେ, ଆମର ବାର ମେମ୍ବର୍ସଙ୍କ ସହଯୋଗରେ, ମିଡ଼ିଆ ବ୍ରଦର୍ସ, ଆମର paralegal volunteers, entire court staff, entire local litigants of district Nayagarh, ଆମେ ଆଜି ଭାବୁଛୁ କି ବହୁ ମାତ୍ରାରେ ସଫଳ ହେବୁ। ଆଉ ଫିଗରଟା ଆମର କିଛି ସମୟ ପରେ ଆମେ ଫାଇନାଲ ଫିଗରଟା ପାଇଯିବୁ, ଆପଣଙ୍କୁ ସେଇଟା ବି ଆମେ ଜଣେଇବୁ। ଆଉ ଆପଣମାନେ ଯେଉଁ ସକାଳୁ ଆସିକି ଏତେ ସୁନ୍ଦର କଭରେଜ କରିଛନ୍ତି, ସାଥ ସାଥେ ଆମ ସାଙ୍ଗରେ ଚାଲିଛନ୍ତି, ଆଗକୁ ବି ମୁଁ ଆଶା କରୁଛି କି ଆମ ସାଙ୍ଗରେ ଆପଣମାନେ ଥିବେ। ଆଉ ଏମିତି ଲୋକମାନଙ୍କ ପ୍ରତି ଆମର ଯେଉଁ ଲିଗାଲ ଆୱାରନେସ୍ ଆମେ କରୁଛୁ, ତାର ବି ଗୋଟେ ଭଲ ପଜିଟିଭ ମେସେଜ ଯାଉ। ଏଇଟା ଆପଣମାନଙ୍କ ମାଧ୍ୟମରେ ମୁଁ ପୁରା ସମାଜକୁ, ଆମ ନୟାଗଡ଼ ଜିଲ୍ଲାକୁ ମୁଁ message. DIPRO madam, ଆମର କିଛି ମେଡ଼ିକାଲ ଅଫିସର ଆସିଥିଲେ, ଆମର ଦଣ୍ଡପାଣି ସ୍ୱାଇଁ ସାର୍, ରାମଚନ୍ଦ୍ର ମହାରଣା ସାର୍, କ୍ଷଣପ୍ରଭା ମ୍ୟାଡ଼ାମ, ବହୁତ ହି ଆମର ଯେଉଁ ସୁନ୍ଦର ଲିଗାଲ ଟିମ୍ ଯେଉଁ ଅଛି DLSAର, ସେ ସାଥ ସାଥେ ସବୁବେଳେ ରହିଛନ୍ତି। ଆଉ ଯେତେ ବି ଆପଣମାନେ ମୋତେ ସହଯୋଗ କରୁଛନ୍ତି ଫ୍ରମ୍ the ବିଗିନିଂରୁ, ମୁଁ ଏଠି ଯେଉଁ ଦିନଠାରୁ ଜଏନ୍ କରିଛି, ଆପଣମାନଙ୍କୁ ସେଇଟା ମୁଁ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହୁଁଛି। Thank you so much.